ଭାଇରାଲ ହେଉଛି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅଶ୍ଳୀଳ ଭିଡିଓ। ଘରକୁ ଡାକି ଭିଡିଓ କରିବା ପରେ ବ୍ଲାକମେଲିଂ କରାଯାଉଥିବା କହିଲେ ଅକ୍ଷୟ। ସେପଟେ ଯୁବତୀଙ୍କ ଅଭିଯୋଗ, ଯୌନ ଶୋଷଣ କରୁଥିଲେ ପ୍ରଯୋଜକ। ଭାଇରାଲ ଭିଡିଓକୁ ନେଇ ଉଠିଲା ପ୍ରଶ୍ନ, କାଷ୍ଟିଂ କାଉଚ୍ ନା ବ୍ଲାକମେଲିଂ? ବଢ଼ିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଅକ୍ଟୋବର 31 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି ପାଇଁ ହାଇକୋର୍ଟକୁ ପ୍ରସ୍ତାବ ଦେଲେ ରାଜ୍ୟ ସରକାର। ଗାଡ଼ିର ଶେଷ ନମ୍ବର 1234 ପାଇଁ ଆଜି ଥିଲା ଡେଡଲାଇନ୍। ଏହି ନମ୍ବର ପ୍ଲେଟ୍ ଥିବା ଗାଡ଼ି ଚାଳକଙ୍କୁ ମିଳିବ ଆଶ୍ୱସ୍ତି। କିଏ ହେବ କଂଗ୍ରେସର ଅଧ୍ୟକ୍ଷ? ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବା ପରେ ରେସ୍ରୁ ଓହରିଲେ ଦିଗ୍ବିଜୟ ସିଂ। ଖଡ଼ଗେ, ଶଶି ଥରୁରଙ୍କ ମଧ୍ୟରେ ହେବ ଟକ୍କର। ମଲ୍ଲିକାର୍ଜୁନଙ୍କ ପଛରେ ଗାନ୍ଧୀ ପରିବାରର ସମର୍ଥନ ରହୁଥିବାରୁ ସେ ହୋଇପାରନ୍ତି କଂଗ୍ରେସର ନୂଆ ମୁଖିଆ। ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେଲେ ଜଷ୍ଟିସ୍ ଯଶୱନ୍ତ ସିଂ। ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମର ନିଷ୍ପତ୍ତି। ଓଡ଼ିଶା ସହ ତିନି ରାଜ୍ୟର ହାଇକୋର୍ଟରେ ନିଯୁକ୍ତ ହେଲେ ନୂଆ ମୁଖ୍ୟ ବିଚାରପତି। କୋର୍ଟଙ୍କ ରାୟ ପରେ ବିଧାୟକ ପଦ ହରାଇ ପାରନ୍ତି ମହମ୍ମଦ ମୁକିମ। 2013 ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ 2 ବର୍ଷରୁ ଅଧିକ ଜେଲ୍ ଦଣ୍ଡାଦେଶ ପାଇବେ। ପଦ ହରାଇବେ ବିଧାୟକ ଓ ସାଂସଦ। ମୁକିମକୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କଟକ ଭିଜିଲାନ୍ସ କୋର୍ଟ। ତିହିଡ଼ିରେ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପରିବାରକୁ ସମବେଦନା ଜଣାଇଲେ ଜେପି ନଡ୍ଡା। ସକାଳେ ମହାପ୍ରଭୁଙ୍କୁ କରିଥିଲେ ଦର୍ଶନ। ଜନତା ମଇଦାନରେ ସଂଯୁକ୍ତ ମୋର୍ଚ୍ଚା ସମାବେଶରେ ହେବେ ସାମିଲ। ସେପଟେ ବିଜେଡି ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନରେ ଭର୍ଚୁଆଲ କର୍ମୀଙ୍କୁ ଉଦ୍ବୋଧନ ଦେଲେ ମୁଖ୍ୟମନ୍ତ୍ରୀ। ପୁଣି 50 ବିପିଏସ୍ ରେପୋ ରେଟ୍ ବଢ଼ାଇଲା ଆରବିଆଇ। ରେପୋ ରେଟ୍ ବଢ଼ିବା ପରେ 5.9 ପ୍ରତିଶତକୁ ଛୁଇଁଲା ସୁଧହାର। ଗତ ମେ ମାସରୁ ଲଗାତାର ଚାରିଥର ବଢ଼ିଲାଣି ଏହି ହାର।